Hi, hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଆଉ ଫ୍ରେଣ୍ଡ, ସକାଳୁ ସକାଳୁ ନା ମୁଁ ଏପଟୁ ପଳେଇ ଆସୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ ସେପଟରେ ଟିକେ ମୋତେ ଅସୁବିଧା ହେଉଛି କରିବା ପାଇଁକା। ତ ମୁଁ ଏପଟ ଘରକୁ ମୁଁ ପଳେଇ ଆସୁଛି। ତ ଅଲରେଡ଼ି ଭିଡ଼ିଓ ଏଡ଼ିଟିଂ ସରିଲାଣି, ତ ଅପଲୋଡ଼ କରିବାର ଅଛି। ତ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା, ତ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆପଣମାନଙ୍କ ସହିତ କଥା ନହେଲେ ନା ଟିକେ ଜମା ବି ଭଲ ଲାଗୁନି। ଆଉ ହଁ, ଆଜି ନା ମୋର ସିଲେଇ କରିବାର ଅଛି ବହୁତ, ଆଉ ସିଲେଇ କରିବାର ଅଛି, ହେଲେ କିନ୍ତୁ ମୁଁ ଏପର୍ଯ୍ୟନ୍ତ ବି କିଛି ଖାଇନି। ଆଉ ସକାଳୁ ଗାଧୋଇ ଆସିକି ଭିଡ଼ିଓ ଏଡ଼ିଟିଂରେ ଲାଗି ପଡ଼ିଛି। ଆଉ କାଲି ମୁଁ ଭୁବନରୁ ଆସିକି ପୁରା ମାନେ କିଛି ଖାଇନି, ସେମିତି ଶୋଇଛି ଶୋଇଛି ଶୋଇଛି। ତ ଟାୟାର୍ଡ଼ ଲାଗିଲା, ତ ସେଥିପାଇଁ ଶୋଇପଡ଼ିଲି। ଆଉ ତ ଆଜି ବହୁତ ବହୁତ ସାରା କାମ ଅଛି, ତ ଆଜି ସବୁ କରିବାକୁ ପଡ଼ିବ। ଆଉ ଚାଲ ଏବେ ଯିବା। ଆଉ ମୋର ତ ଭିଡ଼ିଓ ଏଡ଼ିଟିଂ ହେଇଯାଇଛି, ଖାଲି ଅପଲୋଡ଼ କରିବାର ଅଛି। ତ ଚାଲନ୍ତୁ ଏବେ ଯିବା। ଗୋଟେ ମୋବାଇଲ ଆଉ କ'ଣ କରିବା, ଗରିବ ଲୋକ ଯାହା ବି ହେଲେ କରିବାକୁ ପଡ଼ିବ। ଟିକେ ୱେଟ୍, ମାନେ କ'ଣ, ଭିଡ଼ିଓଟା ଅପଲୋଡ଼ ହେଲା ପର୍ଯ୍ୟନ୍ତ ଅଲଗା କିଛି କାମ କରୁଥିବି। ତ ଚାଲ ଏବେ ଯିବା, କ'ଣ ଟିକେ ମୁଁ ଖାଇଦେବି, କଟାକଟି ଥିଏଟରକୁ ଯିବାକୁ ପଡ଼ିବ। ତ ଚାଲ ଏବେ ଯିବା, ତା ଭିତରେ ଅପଲୋଡ଼ ହେଇଯାଉ ମୁଁ ଖାଇବା ଭିତରେ। ଚାଲ ଏବେ ଯିବା। କେତେ ସାରା ଫଳ ପଡ଼ିଲାଣି ଦେଖନ୍ତୁ, ଦୁଆରେ ବହୁତ ଫଳ ପଡ଼ିଛି, କେତେ ସାରା ଫଳ ଏରା ପଡ଼ିଛି। ଦୁଆରଟା ପୁରା ଆମର ଖରାପ କରିଦେଉଛି। ଆଉ ଆଜି ନା ଦେଖନ୍ତୁ ବେଶୀ କିଛି ଖରା ନାହିଁ ବେଶୀ। ହାଇ ଶୁଣୁନି ଟୋକା। ତ ଭଲ ପାଗ ଦେଇଛି ଆଜି, ବେଶୀ ଖରା ନାହିଁ। ହଁ, ଆରପଟ ଘରେ ଭିଡ଼ିଓ ଏଡ଼ିଟିଂ କରୁଥିଲି।
ମୋ ଝିଅଟା କୁଆଡ଼େ ଯାଇଥିଲା, ମୁଁ ଶୁଣିନି, ତା ସକାଳ ଦେଖିନି।
ଟିକେ କେଚେ କେଚେ ହେଲେ ତ ସେଥିପାଇଁ ପଳେଇଲେ କ'ଣ ଖାଇନଥିଲି।
ନା, ଆମେ କିଛି ପାଇବ ତ କଥା ରହୁଛି।
ମୁଁ ଯିବି ଆଣିବି, ଯାଉଛି ଆଣିବି। ଏ ଯେଉଁ ଆଜି ଦେଖନ୍ତୁ, ଫାଇନାଲି ଗ୍ୟାସ୍ ସବୁ ଜିନିଷ ରୋଷେଇ ଘରକୁ ସବୁ ଜିନିଷ ସିଫ୍ଟ ହେଇଗଲା। ଆଉ ଆହୁରି ବି ଆସେନି ଜିନିଷ। ତ ପାଣି ଦିଆ ଦୁଇ ସରିଲା। ଆମ୍ବ ଡାହାଣୀ ଆସୁଛନ୍ତି, ଦେଖନ୍ତୁ କେତେ ସାରା ଆମ୍ବ ଡାହାଣୀ ଲାଗିଛନ୍ତି ତା ପଛପଟେ, ଏଇସବୁ ଲାଗିଛନ୍ତି। ହଉ, ଯାଉଛି ଏବେ ମୋ କାମରେ ଲାଗିଯିବି। ଚାଲନ୍ତୁ ଏବେ ଯିବା। ଆଉ ତ ଫ୍ରେଣ୍ଡ, ଚାଲ ଏବେ ସିଲେଇ ଆରମ୍ଭ କରିବା। ବବିନଟା କୁଆଡ଼େ ଗଲା, ଖୋଜିବାକୁ ପଡ଼ିବ। ଫାଇନାଲି ବ୍ଲାଉଜଟା ପୁରା ରେଡ଼ି। ଆଉ ତ ଏବେ ପୁରା କମ୍ପ୍ଲିଟ୍। କେମିତି ଲାଗୁଛି? ଏଥିରେ ଡୋର ଲାଗିନି, ମୁଁ ଡୋରଟା ଲଗେଇଦିଏ। ଓକେ, ଡୋରଟା ଲଗେଇଦିଏ। ଆର ଶାଢ଼ୀଟା କିନ୍ତୁ ମସ୍ତ ଲାଗୁଛି। ମାନେ ବ୍ଲାଉଜଟା ଯାହା ଯେମିତି ଭଲ ଲାଗୁଛି, କିନ୍ତୁ ତାର ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇଟା ଦେଖନ୍ତୁ ତାର ଶାଢ଼ୀ, ପାଟଲି କଲର୍। ଓ ଡୋର ବନେଇବା ଏବେ, ଥାଉ ସେତିକି, ଡୋର କାଲି ବନେଇବା। ଯାଉଛି, ଏବେ ସନ୍ଧ୍ୟା ହେଇଗଲାଣି, ଘରଦ୍ୱାର ଓଳାଓଳି କରିବାର ଅଛି। ଚାଲ ଚାଲ, ଏବେ ଯିବା। ଆଜି ନା ଜମାରୁ ବି ଗରମ ହେଉନି, ମାନେ ଗରମ ହେଉଛି କିନ୍ତୁ ଏଇ ରୁମ୍ରେ ଗରମ ହେଉନି। ଟିକେ ମାପିଦେବା ହେଉଛି କି ନାହିଁ ଦେଖିବା। ଠିକ୍ ଅଛି, ଠିକ୍ ଅଛି। ତ ଗରମ ହେଉନି ଏଇଥିପାଇଁ କି ମାନେ ଏଇ ରୁମ୍ରେ ଯେଉଁ ପାଣି ଦିଆ ହେଉନଥିଲା କି, ତ ତାରି ଯୋଗୁଁ ବାମ୍ଫ ଉଠୁଥିଲା। ତ ଏବେ ଆଉ ଗରମ ହେଉନି, କିନ୍ତୁ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ରୁମ୍ରେ। ତ ଥଣ୍ଡା ଥଣ୍ଡା ଲାଗୁଛି ରୁମ୍ରେ। ତ ଚାଲ ଏବେ ଯିବା, ଘର ଦ୍ୱାର ଓଳାଓଳି କରିବାର ଅଛି। ଚାଲନ୍ତୁ ଫ୍ରେଣ୍ଡ, ଏବେ ଯିବା ବାରିଆଡ଼େ। ଆଜି ନା ଆମର ଦିନ ସାରା ଲାଇନ୍ ନାହିଁ, ଆମର ଫ୍ୟୁଜ୍ କଟିଛି। ତ ଦିନ ସାରା ଏମିତିରେ ବି ଆଜି ଆମ ଘରଟା ଗରମ ଲାଗୁନି, ଥଣ୍ଡା ଲାଗୁଛି। ଆଉ ତ ଲାଇନ୍ ନାହିଁ ବୋଲି ବଟଲରେ ପାଣି ପୁରେଇ ବୋଲି ଆଣିଥିଲି, ତ ଲାଇନ୍ ତ ନାହିଁ, ଆଉ କାଢ଼ି ପାରିବିନି ପାଣି। ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଆଉ ତ ଆପଣମାନେ ଜାଣିଥିବେ ଏବେ, ଏ ଦେଖନ୍ତୁ ଆମ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି ଫୁଲଟା। ଏଇ ଫୁଲଟା ନା 15-16 ଦିନ ଭଳିଆ ରହିବ। ଆଉ ଇଏ ହେଉଛି ଦେଖନ୍ତୁ ବ୍ରଜମଲ୍ଲି, ବହୁତ ପ୍ରକାରର ଫୁଲ ଫୁଟିଛି। ଆଉ ଏଇଟା ତ ବଡ଼ କନ୍ୟାର, କିନ୍ତୁ ଏଇଟା ଫୁଟୁନି, କ'ଣ ପାଇଁ କେଜାଣି, କ'ଣ ପାଇଁ ଫୁଟୁନି କିଏ ଜାଣିଛି। ଆଉ ହଁ, ମେନ୍ କଥା ମୁଁ ଆପଣମାନଙ୍କୁ କହିବି ବୋଲି ଆସିଥିଲି। ଆପଣମାନେ ତ ଦେଖିଥିବେ ଏବେ ଇନଷ୍ଟାଗ୍ରାମରେ ଭାଇରାଲ୍ ହେଉଛି, ଯେଉଁଟାକି ଆମର ଗୋଟେ ପତ୍ର, ତା'ର ନାଁ ହେଉଛି କ'ଣ ସେଇଟା, କ'ଣ ସେଇଟା ମନେ ପଡ଼ୁନି, ହଁ, ଦଦା ପତ୍ର। ତ ଚାଲନ୍ତୁ, ସେଇଟା ଆମ ବାଡ଼ିରେ ଗୋଟେ ଗୋଟେ ଲଟା ମାଡ଼ିଛି। ତ ସେଇଟା ମୁଁ ଆପଣମାନଙ୍କୁ କେମିତି ଜେଲି ଯେଉଁ କରନ୍ତିନି କି, ତ ସେଇଟା କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା ଦେଖିବା। ଆଉ ଦେଖନ୍ତୁ ଆମ ବାଡ଼ିରେ ସବୁ ଲାଗିଛି ଏମିତି, ମାନେ କ'ଣ କହିବି, ଷଣ୍ଢ ତ ଖାଇଦେଉଛି, ଆଉ କିଛି ନାହିଁ। କ'ଣ ଆପଣମାନଙ୍କୁ ଦେଖେଇବି, ଛାଡ଼, ଚାଲନ୍ତୁ, ଆଉ କିଛି ଦେଖେଇବିନି ଏସବୁ। ଆଉ ମୁଁ ନା ଗାଧୁଆ ପାଧୁଆ କରିସାରିଲିଣି, ସନ୍ଧ୍ୟା ହେଲାଣି, ଗାଧୁଆ ପାଧୁଆ କରିସାରିଲିଣି। ଆଉ ପୁରା ସନ୍ଧ୍ୟା ହେଇନି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ସେ ପତ୍ରଟା। ତ ଚାଲନ୍ତୁ, ଆଉ ଡେରି କରିବାନି, ଦେଖିବା। ତ ଏଇଟା ସେଇ ପତ୍ରଟା, ମୁଁ ଆକୁ ଲଟାଟା ନା ତ ମୁଁ ତାକୁ ଇଏ କରିଦେଇଥିଲି। ଏଇ ପତ୍ରଟା ଏଇଠି ସେ ମାଡ଼ୁଛି, ତ ତାର ପତ୍ର କିଛିଟା ନେବା, ହେଲା କି? ଦେଖିବା ଏଇଟା ଜେଲି ହେଉଛି କି ନାହିଁ, ହେଲା।
ଯେତିକି ବି ହେଇଛି ମୁଁ ନେଇଯାଉଛି, ଆଉ ଯେତିକି ବି ହେଇଛି ମୁଁ ନେଇଯାଉଛି। ଆରେ ବାহ, ଏଇଟା ଗୋଟେ କେତେ ବଡ଼ ଲୋ! ଇ ବାବାରେ, ଚାଲ ଭିତରକୁ ଯିବା। ଏଇଟା ବଡ଼ ଯାଇଛି, ଆଉ ଯାଇ ହେବନି, କାହିଁକିନା ଏ ମହାଶୟ ଅଛନ୍ତି କଣ୍ଟା। ତ ଏଇଠି ବଡ଼ ବଡ଼ ପତ୍ର ଥିଲା, ମୁଁ ତାକୁ ତୋଳି ଦେଇଛି। ଆହୁରି ବି ଅଛି, ଆରେ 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 ବାବା, କେତେ ଅଛି ରାମ ବାବାରେ, ମୁଁ ଦେଖିନି। ତ ମୁଁ ସବୁ ଆଜି ତୋଳିକି ନେଇଯିବି। ଆଜି ମୁଁ ଆକୁ ସବୁ ତକ ତୋଳିକି ନେଇଯିବି। ଆରେ ବାବା, କୋଉଠି ପଶିକି ତୋଳୁଛି ଲେମ୍ବୁ ଗଛ ମୂଳେ।
କରିଛି ଷଣ୍ଢ, ଏତେ ବଦମାସ ଷଣ୍ଢ, କ'ଣ କରିବୁ କୁହନ୍ତୁ ତ? ଏମିତି କରୁଛି ଷଣ୍ଢ, ଆଉ ଜମା ଗଛ ବଢ଼େଇବାକୁ ଦେଉନି। ଆଉ ଏ ଯେଉଁ ଶାଗ ଥିଲା ନା, ଖାଇ କ'ଣ କରିଛି ଏଇ ଶାଗ, ଏ ଦୁଇ କିଆରି ଆଉ ସେଇଟା ଗୋଟେ, କେତେ କଷ୍ଟରେ ଆମେ ତାକୁ ରଖିଛୁ। ହଉ ଚାଲ, ଏତିକି ପତ୍ର ହେଇଥାଉ, ଦେଖିବା ହେଉଛି କି ନାହିଁ, ଟ୍ରାଏ କରିବା ଆମେ।
ଏତିକି ପତ୍ର ମୁଁ ନେଇକି ଆସିଲି, ଚାଲନ୍ତୁ ଏବେ ଟ୍ରାଏ କରିବା ହେଉଛି କି ନାହିଁ।
ପାଣି କମେଇଦେବା, ବହୁତ ପାଣି ହେଇଗଲା। ତ ୟାକୁ ଭଲସେ ଟିକେ ଧୋଇଦେବା ହେଲା। ଆକୁ ମୁଁ ଭଲସେ ଧୋଇଦେଲି। କେତେ କୁତରା ପାଣି ହେଲା। ତ ମୁଁ ଖାଇବି ନା, ଲାଇନ୍ ନାହିଁ ଯେହେତୁ, ସେଟା ସକାଳ ପାଣି ଗୁଡ଼ା ଘରୁ ଆଣିଥିବା ବୋତଲରେ ପାଣି ଏଥିରେ ଯାଇନି। ତାପରେ ପତ୍ର ଏଥିରେ ପକେଇବା, ତାପରେ ୟାକୁ ଟିକେ ଏମିତି ଭଲ ଭାବେ ଚକୁଡ଼ି ଦେବା ହେଲା। ଇଏ କ'ଣ ହେଉନି କେଜାଣି, ମୁଁ ଜାଣିପାରୁନି। ହଁ, ମୁଁ ଚକଟି ସାରି ଆପଣମାନେ ଦେଖି ହେଲାଣି ରେ ଗ୍ରୀନ୍ ଗ୍ରୀନ୍ ପତ୍ର। ଏ ବହୁତ ପାଣି ହେଇଗଲା। ହଉ, ବହୁତ ପାଣି ହେଇଗଲା।
ତ ଦେଖନ୍ତୁ ଫ୍ରେଣ୍ଡ, ହେଇଗଲା। ୟାକୁ ମୁଁ ଭଲସେ ତାକୁ ଚକଟି ଦେଇଛି। ତ ମୁଁ ଆଣେ ଗୋଟେ ଚା ଛଣା ଆଉ ଗୋଟେ ତାଟିଆଟେ ନେଇକି ଆସେ। ଆରେ, ଏଇଟା ଗୋଟେ ପତ୍ର ରହିଗଲା। ହଉ, ମୁଁ ଆଣେ। ତ ଦେଖନ୍ତୁ, ଆକୁ ମୁଁ ଛାଣି ଦେଇଛି, ଆଉ କିଛି ସମୟ ପରେ ହେଇଯିବ। ଟିକେ ପାଣିଆ ହେଇଗଲା, କାହିଁକିନା ମୁଁ ଚା ଛଣା ଏଇ ଗିନା ଯାଇକି ଆଣିବା ଭିତରେ ଇଏ ବସିଯାଇଛି, ମାନେ ଏତେ ଜଲ୍ଦି ଇଏ ବସିଗଲା ଯେ। ତ ହଉ, ଆଉ କିଛି ସମୟ ଯାଉ, ଆପଣମାନେ ଦେଖିବେ। ଆମ କୂଅ ମୂଳେ ମୁଁ ବସିଛି ଆସିକି, ମାନେ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆମ କୂଅ ମୂଳେ ବସିଛି, କାହିଁକିନା ବଢ଼ିଆ ପବନ ଦେଉଛି କୂଅ ମୂଳେ। ଆଉ ଏଇ ପତ୍ରଟା ନା, ମାନେ ତା'ର ଯେତିକି କ୍ୱାଣ୍ଟିଟି ପାଣି ଦେବା ଦରକାର, ତ ତାଠୁ ଅଧିକ ଦେଲେ ସେ ପାଣି ଫଟକା ଟାଇପ୍ର ହେଇଯାଉଛି। ତ ମୋର ଟିକେ ଅଧିକ ପାଣି ହେଇଗଲା, ତ ଦେଖନ୍ତୁ ସେଥିପାଇଁ କେମିତି ହେଇଛି। ଏଇଗୁଡ଼ା ଏଇଟା କେମିତି ହେଇଛି। ସନ୍ଧ୍ୟା ହେଲେ ଯେମିତି ସୂର୍ଯ୍ୟ ତାଙ୍କ ମାଆଙ୍କ କୋଳକୁ ଗଲାବେଳେ ଯେଉଁ କଲର୍ ଦେଖାଯାଏ, ତ ଇଏ ବି ସେଇ କଲର୍ ଦେଖାଯାଉଛି। ଫିର୍ ବି ବସିଲା କିନ୍ତୁ। ଆଉ ଆକୁ ମୁଁ ଖାଇବି ଏବେ, ତାର ଅଧିକ ପାଣି ମୁଁ ଦେଇଦେଲି ନା। ତ ଦେଖିବାକୁ ଇଏ ବସି, ୱାଓ, ଏଗୁଡ଼ା ସବୁ ଆହୁରି ଅଛି, ମାନେ ଯେଉଁଟାକି ବସିନି। ୱାଓ, ଦେଖନ୍ତୁ। ଭଲସେ ବସୁ, ଭଲସେ ବସିଯାଉ। ଛାଣିଦିଏ, ଏ ଗୋଟେ ଭଲ ଭାବରେ ବସିଯିବ ଆଉ ଥରେ। ତ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡ, ଇଏ ପୁରା ବସିଯାଇଛି, ଜେଲି ଟାଇପ୍ର ହେଇଯାଇଛି। ତ ୟାକୁ ମୁଁ କରିଛି ଯେହେତୁ ଖାଆନ୍ତି ତାକୁ, ତ ମୁଁ ଥରେ ଟ୍ରାଏ କରିବି, ଖାଇକି ଟ୍ରାଏ କରୁଛି। କେମିତି ଖାଇବି ମୁଁ ନିଜେ ବି ଜାଣିପାରୁନି, ଫିର୍ ବି ଦେଖିବା ଖାଉଛି, ଖାଆନ୍ତି ତାକୁ। ଖାଇଦେଲି। ତ ଦେଖନ୍ତୁ, ଏଇଟା କୁଆଡ଼େ ପେଟ ପାଇଁ ବହୁତ ଭଲ, ଖାସ କରି ମାନେ ଯେଉଁମାନଙ୍କର ଗ୍ୟାସ୍ ହେଉଛି। ମୋର ତ ବହୁତ ଗ୍ୟାସ୍ ହେଉଛି, ତ ପେଟ ଖରାପ ହେଉଛି ମୋର। ତ ଯାହାର ପେଟ ଖରାପ ତ ଆକୁ ଖାଆନ୍ତି। ମୋର ଟିକେ ବହୁତ ପାଣି ହେଇଗଲା, ତ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ବନେଇବି, ମାନେ କମ୍ କ୍ୱାଣ୍ଟିଟିର ପାଣି ଦେଇକି ମୁଁ ବନେଇବି, ମାନେ ଯାହାଫଳରେ କି କାଟି ହେବ ପିସ୍ ପିସ୍। ତ ଏଇଟା ଟିକେ ପାଣି ହେଇଗଲା ନା, ସେଥିପାଇଁ କାଟି ହେଲାନି। ହଉ ଛାଡ଼। ହେଲେ ଦଦା ପତ୍ରର କମାଲ। ତ ଚାଲନ୍ତୁ, ଏବେ ଯିବା ଘରକୁ, ସନ୍ଧ୍ୟା ହେଇଗଲାଣି ନା। ମୁଁ ଇଆଡ଼େ ବାରିଆଡ଼େ ଅଛି, ପୁଣି ଡରିବି ଯଦି ପୁଣି ରାତିରେ, ଆପଣମାନେ ତ ଜାଣିଥିବେ ବାରିଆଡ଼େ ରାତି ଅଧରେ ବସିଲେ କ'ଣ ହୁଏ। ଚାଲ ଏବେ ଯିବା, ବେଶୀ କଥା ଆଉ କହିବାନି, ଚାଲ ଏବେ ଯିବା।